ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ହିମାଚଳରେ କଂଗ୍ରେସର ବଡ଼ ପ୍ଲାନ୍। ଯେମିତି ବିଧାନସଭା ନିର୍ବାଚନ ହିମାଚଳରେ କଂଗ୍ରେସ ଜିତିଥିଲା, ସେହି ଢଙ୍ଗରେ ଲୋକସଭାରେ ସଫଳତା ପାଇବା ପାଇଁ ଉଦ୍ୟମ କରୁଛି କଂଗ୍ରେସ। ସେଥିପାଇଁ ଯେଉଁ ପ୍ରକାର ଅସନ୍ତୋଷ ଦଳ ଭିତରେ ଅଛି, ତାକୁ ସମାଧାନ କରିବାକୁ ଉଦ୍ୟମ କରିବା ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବରିଷ୍ଠ ନେତାମାନଙ୍କୁ ବିଭିନ୍ନ ପ୍ରମୁଖ ପଦପଦବୀରେ ବସାଇ ଅସନ୍ତୋଷକୁ ସମାଧାନ କରିବାକୁ ଉଦ୍ୟମ ଆରମ୍ଭ କରିଛି ଦଳ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
ଦେଶର ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ବେଶ୍ ତତ୍ପର ହୋଇଛନ୍ତି। ଯେଉଁ ରାଜ୍ୟରେ ଯେଉଁ ଦଳର ସରକାର ଅଛି, ସେଠାରେ କିଭଳି ସମ୍ପୃକ୍ତ ଦଳ ଅଧିକ ଲୋକସଭା ସିଟ୍ ଜିତିବ, ସେ ନେଇ ଉଦ୍ୟମ ଆରମ୍ଭ ହୋଇଛି। ଏହି କ୍ରମରେ ହିମାଚଳ ପ୍ରଦେଶରେ କିଛି ମାସ ତଳେ ବିଜେପିକୁ ହରାଇଥିବା କଂଗ୍ରେସ ସରକାର ଗଢ଼ିଛି। କିନ୍ତୁ ସେଠାରେ ଥିବା ଦଳୀୟ ଅସନ୍ତୋଷ ଓ ମନୋମାଳିନ୍ୟକୁ ଦୂର କରିବା ପାଇଁ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି। ସେଥିପାଇଁ ହିମାଚଳରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ। ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଓ ହିମାଚଳ କଂଗ୍ରେସ ପ୍ରଭାରୀ ରାଜୀବ ଶୁକ୍ଳାଙ୍କ ମଧ୍ୟରେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏପରିକି ହିମାଚଳରେ ପ୍ରାକୃତିକ ବିପର୍ଯ୍ୟୟ ସ୍ଥିତି ଅନୁଧ୍ୟାନ ପାଇଁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଗସ୍ତ କରିଥିଲେ। ତେଣୁ ଏସବୁ ଭିତରେ ଦଳରେ କିଭଳି ସମସ୍ତେ ଏକମନ ହୋଇ କାମ କରିବେ, ତା ଉପରେ ଗୁରୁତ୍ୱ ଦିଆଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଡିସେମ୍ବର 2022ରେ ହୋଇଥିବା ହିମାଚଳ ନିର୍ବାଚନରେ 68ଟି ବିଧାନସଭା ସିଟ୍ ମଧ୍ୟରୁ 40ଟିରେ ଜିତି କଂଗ୍ରେସ ସରକାର କରିଛି। ପ୍ରଥମେ କେବଳ ମୁଖ୍ୟମନ୍ତ୍ରୀ ଭାବେ ସୁଖବିନ୍ଦର ସିଂ ସୁଖୁ ଓ ଉପମୁଖ୍ୟମନ୍ତ୍ରୀ ଭାବେ ମୁକେଶ ଅଗ୍ନିହୋତ୍ରୀ ଶପଥ ନେଇଥିଲେ। କିଛି ଦିନ ପରେ ବଜେଟ୍ ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ସହ 7 ଜଣ ସଦସ୍ୟଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯାଇଥିଲା। ଏବେ ମନ୍ତ୍ରିମଣ୍ଡଳରେ 3ଟି ପଦ ଖାଲି ରହିଛି। ତେଣୁ ମନ୍ତ୍ରୀପଦ ପାଇଁ ବହୁ ଦାବିଦାର ଥିବାବେଳେ କିଛି ନେତା ନିଜର ଅସନ୍ତୋଷ ମଧ୍ୟ ଜାହିର କଲେଣି। ଲୋକସଭା ନିର୍ବାଚନ ଆସନ୍ନ ଥିବାବେଳେ ମନ୍ତ୍ରିମଣ୍ଡଳରେ ବହୁ କ୍ଷେତ୍ରୀୟ ଅସନ୍ତୁଳନ ରହିଛି। ହିମାଚଳର କାଙ୍ଗଡ଼ା ଜିଲ୍ଲାରେ ସର୍ବାଧିକ 16ଟି ବିଧାନସଭା ସିଟ୍ ଥିବାବେଳେ କଂଗ୍ରେସ ସେଠାରେ 10ଟି ସିଟ୍ ଜିତିଛି। କିନ୍ତୁ ସେଠାରୁ ଜଣେ ମାତ୍ର ମନ୍ତ୍ରୀ ଚୌଧୁରୀ ଚନ୍ଦ୍ରକୁମାର ରହିଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୁଷ୍ଟ ଥିବା କୁହାଯାଉଛି, ଯାହାର ପ୍ରଭାବ ଲୋକସଭା ନିର୍ବାଚନ ଉପରେ ପଡ଼ିପାରେ। ଯେଉଁଥିପାଇଁ କଂଗ୍ରେସ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ସହ ଆଞ୍ଚଳିକ ସ୍ତରରେ ସମାନତା ଆଣିବାକୁ ଚାହୁଁଛି। ସେପଟେ ବହୁ ଉଦ୍ୟମ ସତ୍ତ୍ୱେ ମଧ୍ୟ ହିମାଚଳରେ ହାରିବା ପରେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବାକୁ ଉଦ୍ୟମ ଜୋରଦାର କରିଛି। ଖୋଦ୍ ଦଳର ଜାତୀୟ ସଭାପତି ଜେପି ନଡ୍ଡା ଓ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ହିମାଚଳ ପ୍ରଦେଶର। ତେଣୁ ଦଳ ବିଧାନସଭା ନିର୍ବାଚନ ହାରିବା ପରେ ଏବେ ଲୋକସଭା ନିର୍ବାଚନରେ କିଭଳି ସମ୍ମାନ ବଞ୍ଚିବ, ସେ ନେଇ ଉଦ୍ୟମ କରୁଛି। ତେଣୁ କଂଗ୍ରେସ ବିଜେପିକୁ ଲୋକସଭା ନିର୍ବାଚନରେ ବି ବିଧାନସଭା ନିର୍ବାଚନ ଭଳି ଚେକ୍ ଦେବାକୁ ଦଳ ସଜଡ଼ା ପ୍ରକ୍ରିୟାକୁ ଜୋରଦାର କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।